ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ବେଗୁନିଆ ବ୍ଲକ, ଚିନ୍ମୟୀ କୁମାରୀ ସାହୁ। ଆଜି ଆମର ସିମର ପଞ୍ଚାୟତରେ ଆମେ ଗୋଟେ ଉଦ୍ୟାନ କୃଷି କର୍ମଶାଳା ଆୟୋଜନ କରିଛୁ। ଯେମିତିକି ଆମର ସରକାରଙ୍କର ଯାହା ସବୁ ସୁବିଧା ସହଯୋଗ ରହିଛି ଆମର ଡିପାର୍ଟମେଣ୍ଟ ତରଫରୁ, ତାହା କେମିତି ପ୍ରତି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଚାଷୀମାନେ କେମିତି ଆଉ ଆଗକୁ ବଢ଼ିପାରିବେ। ଆଉ ଆମର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ବି, ଲାଇନ୍ ଡିପାର୍ଟମେଣ୍ଟର ବି ସମସ୍ତ ଅଧିକାରୀଙ୍କୁ ମାନେ ସେମାନେ ବି ଆସିଥିଲେ। ସେମାନେ ବି ତାଙ୍କର ଯାହା ସୁବିଧା ସହଯୋଗ ରହିଛି, ଯେମିତି ଭେଟନାରୀ, ଫିସରୀ, ଏଗ୍ରିକଲଚର, ସମସ୍ତେ ସେମାନଙ୍କର ବି ମତ ରଖିଛନ୍ତି। ଆମର ମୁଁ ଭାବୁଛି ଏଇ କର୍ମଶାଳା ଦ୍ୱାରା ସମସ୍ତଙ୍କ ପାଖରେ ଆମର ଯାହା ସବୁ ସୁବିଧା ସହଯୋଗ ରହିଛି ସବୁ ପହଞ୍ଚି। ଆମର ପାଖାପାଖି ସାତଟି ପଞ୍ଚାୟତର ଚାଷୀ ଏଠି ଉପସ୍ଥିତ ଅଛନ୍ତି। ପାଖାପାଖି 100 ଚାଷୀ ଆମର ଅଛନ୍ତି। ଆଉ ବିଶେଷ କରି ଆମର SHG ମା ମାନେ ଅଛନ୍ତି, ଯାହା ସେମାନଙ୍କ ପାଇଁ ନୂଆ ନୂଆ ସ୍କିମ୍ ଯାହା ସବୁ ରହିଛି, ଯୋଜନା କେମିତି ସେମାନେ ଜାଣିପାରିବେ ଆଉ କେମିତି ସେଗୁଡ଼ିକ କାର୍ଯ୍ୟକାରୀ କରିପାରିବେ, ତାହା ଆମର ମୁଖ୍ୟ ଲକ୍ଷ୍ୟ।
କଥା ଅଛି, ରାଜ୍ୟ ଯଦି ଆଗକୁ ଯିବ, କୃଷକମାନେ ସଶକ୍ତ ହେଲେ ରାଜ୍ୟ ଆଗକୁ ଯିବ। ଆମେ ଜାଣିଛେ, ଯେତେବେଳେ ଭାରତବର୍ଷ ସ୍ୱାଧୀନ ପୂର୍ବରୁ ନାରା ଦେଇଥିଲେ, "ଜୟ ଯବାନ ଜୟ କିଷାନ"। ଯଦି କିଷାନ ତାର ଠିକ୍ରେ କାମ ନ କରିବ, ଆମ ମୁହଁରେ ଖାଦ୍ୟ ଶସ୍ୟ ପହଞ୍ଚି ପାରିବ। ଓଡ଼ିଶା ରାଜ୍ୟ ବହୁତ ତଳେ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦରେ ଓଡ଼ିଶା କୃଷି ବିକାଶରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଯେଉଁ ରାଜ୍ୟ ଅପେକ୍ଷା କରୁଥିଲା ବାହାର ରାଜ୍ୟ ଚାଉଳ ଆସିବ, ବାହାରୁ ଅଣ୍ଡା ଆସିବ, ବାହାରୁ ମାଛ ଆସିବ, ତାର ବିରାଟ ପରିବର୍ତ୍ତନ ହେଇଛି। ନବୀନ ବାବୁଙ୍କ ଚେଷ୍ଟା ପ୍ରଚେଷ୍ଟା, କୃଷି ବିଭାଗର ସହଯୋଗ, କୃଷକମାନଙ୍କର ଆନ୍ତରିକତା ଲାଗି ଓଡ଼ିଶା ରାଜ୍ୟ ଚାରି ଚାରି ଥର କେନ୍ଦ୍ର ସରକାରଙ୍କ କୃଷି କର୍ମ ପୁରସ୍କାର ପାଇଛି। ଆଉ ପାଦେ ଆଗକୁ ଯାଇ ଆଜି କୃଷି ବିଭାଗ ତରଫରୁ, ଉଦ୍ୟାନ କୃଷି ବିଭାଗ ତରଫରୁ ଏକ ମହିଳାମାନଙ୍କ ପାଇଁ କର୍ମଶାଳା ଆୟୋଜିତ ହେଇଛି। ସେ କର୍ମଶାଳାରେ ମୋର ଗୋଟେ ନିଜର ଅନୁଭୂତି ମୁଁ ତାଙ୍କ ଆଗରେ ବଖାଣିଛି। ଏବେ ମୋ ବାଡ଼ି ବଗିଚାରେ ମୁଁ ଚାଷ କରିଛି, ଆପଣମାନେ ଦେଖିଥିବେ। ମୋ ମାଆମାନଙ୍କୁ ନିବେଦନ କରୁଛି, 50-60 ବର୍ଷ ତଳେ ଆମେ କାହିଁକି ନିରୋଗ ଥିଲେ, ଆଜି କାହିଁ ରୋଗୀ ହେଇଛେ? ଆମ ବାଡ଼ି ବଗିଚାରେ ଆମେ ଏଇ ମାଗଣା ଚାଉଳ ଆଉ ଭତ୍ତା, ଏଇ ଯେଉଁ ଜିନିଷ ମାଗଣାରେ ଆମେ ବାଡ଼ିରୁ ଭୁଲିଗଲେ। ଆମ ବାଡ଼ି ବଗିଚାରେ ଚାଷ କରିବା। ନିବେଦନ କରିଛି, ଆମ ବାଡ଼ିରେ ଆମେ ଦିବୁଦା ଇଏ ରସୁଣ ହଉ, ଦିବୁଦା ପିଆଜ ହଉ, ଗୋଟେ ବାଇଗଣ ଗଛ ହଉ, ଭେଣ୍ଡି ଗଛ ହଉ, କଲରା ଗଛ ହଉ, ଆମେ ଲଗେଇବା। ଲଗେଇକିରି ତାକୁ ମାନେ ଖତ ସାର ନ ଦେଇ, ଖତ ଦେଇ ଯେ ଚାଷ କରିବା, କୌଣସି ଔଷଧ ନ ପକେଇକି, ଏକରେ ପଇସା ସଞ୍ଚୟ କରିପାରିବା, ରୋଗରୁ ମୁକ୍ତ ପାଇପାରିବା। ଆଜି ମୁଁ ଏ ସମାଜ ପ୍ରତି ମୋର ଆଜି ଗୋଟିଏ ବାର୍ତ୍ତା ଥିଲା।